ମାର୍ଚ୍ଚ 10 ସୁଦ୍ଧା ଭାରତୀୟ ସେନା ମୋ ଦେଶରୁ ବାହାର। ବଢ଼ି ବଢ଼ି ଚାଲିଛି ମାଳଦ୍ୱୀପରେ ଚାଇନାର ହକ୍। ଚାଇନା କଥାରେ ପଡ଼ି ଭାରତୀୟ ସେନାକୁ ବାହାର କରୁଛି ମାଳଦ୍ୱୀପ। ବିବାଦ ବଢ଼ି ବଢ଼ି ଚାଲିଛି, ଥମିବାର ନାଁ ହିଁ ନେଉନାହିଁ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ବିବାଦ। ଭାରତ ମାଳଦ୍ୱୀପକୁ ବୟକଟ୍ କରିଥିବା ବେଳେ ଏବେ ଚାଇନା ସହ ମିଶି ମାଳଦ୍ୱୀପ କିଛି ଏମିତି ପଦକ୍ଷେପ ନେଇଛି। ଭାରତୀୟ ସେନାକୁ ମାଳଦ୍ୱୀପରୁ ବାହାର କରିବା ପାଇଁ ଦେଇଛି ଡେଡଲାଇନ୍। ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି ଯେ ମେ 10 ପରେ କୌଣସି ଭାରତୀୟ ସୈନିକ ସାଦା ପୋଷାକ ପିନ୍ଧିଥିଲେ ମଧ୍ୟ ତାଙ୍କ ଦେଶ ଭିତରେ ଉପସ୍ଥିତ ରହିବେ ନାହିଁ। ଗତ ସପ୍ତାହରେ ଭାରତରୁ ଏକ ବେସାମରିକ ଦଳ ମାଳଦ୍ୱୀପରେ ପହଞ୍ଚିଥିବା ବେଳେ ମୁଇଜୁ ଏହି ବୟାନ ଦେଇଛନ୍ତି। ମାଳଦ୍ୱୀପ ଓ ଚୀନ ମଧ୍ୟରେ ଏକ ନୂଆ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଆଧାରରେ ଚୀନ ଏଣିକି ମାଳଦ୍ୱୀପକୁ ମାଗଣା ସୈନ୍ୟ ସହାୟତା ଯୋଗାଇଦେବ। ଏହି ଚୁକ୍ତି ଉପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କର ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି କଠୋର କରିଛନ୍ତି। ଏହି ଟିମ୍ ମାଳଦ୍ୱୀପରେ ଥିବା ଭାରତୀୟ ସୈନିକଙ୍କ ସ୍ଥାନ ନେବ। ମାଳଦ୍ୱୀପ ନ୍ୟୁଜ୍ ପୋର୍ଟାଲ ଖବର ଅନୁଯାୟୀ ମୁଇଜୁ ଏକ କାର୍ଯ୍ୟକ୍ରମରେ ଗୁଜବ ଉପରେ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଭାରତୀୟ ସୈନିକମାନେ ପୋଷାକରେ ନହେଲେ କ'ଣ ହେଲା, ମାଳଦ୍ୱୀପରେ ସାଦା ପୋଷାକରେ ଆସି ରହିବେ। ତେବେ ମୁଇଜୁ କିଛି ଏମିତି କହିଥିଲେ, ଭାରତୀୟ ସେନା ୟୁନିଫର୍ମ ପରିବର୍ତ୍ତେ ସାଦା ପୋଷାକ ପିନ୍ଧି ଆସୁଛନ୍ତି। ଆମ ମନରେ ସନ୍ଦେହ ସୃଷ୍ଟି କରି ମିଥ୍ୟା ପ୍ରଚାର କରୁଥିବା ଏଭଳି ଜିନିଷରେ ଆମେ ଫସି ରହିବା ଉଚିତ ନୁହେଁ। ମେ 10 ପରେ ମାଳଦ୍ୱୀପରେ କୌଣସି ଭାରତୀୟ ସୈନିକ ରହିବେ ନାହିଁ, ନା ସାମରିକ ପୋଷାକରେ ନା ସାଧା ପୋଷାକରେ। ଭାରତୀୟ ସେନା କୌଣସି ପ୍ରକାର ପୋଷାକ ପିନ୍ଧି ଏହି ଦେଶ ଭିତରେ ରହିପାରିବେ ନାହିଁ। ମୁଁ ପୁରା ଆତ୍ମବିଶ୍ୱାସ ସହ ଏହା କହୁଛି। ତେବେ ମୁଇଜୁଙ୍କ ଏଭଳି ଆଭିମୁଖ୍ୟ ଭାରତ ଏବଂ ମାଳଦ୍ୱୀପର ତିକ୍ତତାକୁ ଆହୁରି ବଢ଼ାଇବ ବୋଲି କୁହାଯାଇଛି। ମାଳଦ୍ୱୀପ ଦ୍ୱୀପପୁଞ୍ଜରୁ ଭାରତୀୟ ସୈନ୍ୟଙ୍କ ପ୍ରଥମ ଗୋଷ୍ଠୀକୁ ପ୍ରତ୍ୟାହାର କରିବା ପାଇଁ ମାଳଦ୍ୱୀପ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ମାର୍ଚ୍ଚ 10 ତାରିଖ ସମୟସୀମା ପାଖେଇ ଆସୁଥିବା ବେଳେ ରାଷ୍ଟ୍ରପତି ମୁଇଜୁ ଚୀନର ଇଙ୍ଗିତରେ ଏଭଳି ବୟାନ ଦେଇଥିବା କୂଟନୈତିକ ମହଲରେ ଆଲୋଚନା ହୋଇଛି। ତେବେ ଗତ ମାସରେ ନୂଆଦିଲ୍ଲୀରେ ଦୁଇ ପକ୍ଷ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ମାଳଦ୍ୱୀପର ବୈଦେଶିକ ମନ୍ତ୍ରୀ କହିଥିଲେ ଯେ ଭାରତ ମେ 10 ସୁଦ୍ଧା ମାଳଦ୍ୱୀପରେ କାର୍ଯ୍ୟ କରୁଥିବା ତିନୋଟି ବିମାନ ଚଳାଚଳ ପ୍ଲାଟଫର୍ମରୁ ନିଜର ସୈନ୍ୟ ପ୍ରତ୍ୟାହାର କରିବା ଉଚିତ ଏବଂ ସାଧାରଣ ଲୋକଙ୍କୁ ଫେରାଇ ଆଣିବା ଉଚିତ। ପ୍ରଥମ ପର୍ଯ୍ୟାୟର ଏହି ପ୍ରକ୍ରିୟା ମାର୍ଚ୍ଚ 10 ସୁଦ୍ଧା ଶେଷ ହେବ। ଖବର ମୁତାବିକ ଚୀନ ସହ ମାଳଦ୍ୱୀପ ଦୁଇଟି ସାମରିକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ସମ୍ପର୍କରେ ବିସ୍ତୃତ ସୂଚନା ମିଳିନାହିଁ, କିନ୍ତୁ ଏକ ଚୁକ୍ତିର ସର୍ତ୍ତାବଳୀ ଅନୁଯାୟୀ ଚୀନ ମାଳଦ୍ୱୀପକୁ ବିନା ମୂଲ୍ୟରେ ସାମରିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ମାଳଦ୍ୱୀପର ଏଭଳି ଆଭିମୁଖ୍ୟର ମୁକାବିଲା ପାଇଁ ଭାରତ ଓ ଲକ୍ଷଦ୍ୱୀପର ଦକ୍ଷିଣତମ ଦ୍ୱୀପ ମିନିକୋଏରେ ନୂତନ ନୌସେନା ଘାଟି ଖୋଲିବାକୁ ଘୋଷଣା କରିଛି। ମାର୍ଚ୍ଚ 6ରୁ ଖୋଲିବାକୁ ଥିବା ଏହି ନୂଆ ବେସ୍ ଏକ ସ୍ୱାଧୀନ ନୌସେନା ୟୁନିଟ୍ ଭାବେ କାର୍ଯ୍ୟ କରିବ। ଏହା ମାଳଦ୍ୱୀପଠାରୁ ମାତ୍ର 130 କିଲୋମିଟର ଦୂରରେ ଅବସ୍ଥିତ। Bureau report, Odisha Bhaskar.